ବ୍ୟାସନଗର ପୌରାଞ୍ଚଳସ୍ଥିତ କାଳୀ ପଡ଼ିଆଠାରେ କୋରେଇ ଡ୍ରାଇଭର ମହାସଂଘ ପକ୍ଷରୁ ଏକ ମହାମିଳନ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ କୋରେଇ ଅଞ୍ଚଳ ଧନେଶ୍ୱର ଛକ ନିକଟରୁ 4000ରୁ ଉର୍ଦ୍ଧ୍ୱ ଡ୍ରାଇଭର ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ବ୍ୟାସନଗର ସ୍ଥିତ କାଳୀ ପଡ଼ିଆଠାରେ ପହଞ୍ଚିଥିଲେ। ଏହି ପଡ଼ିଆରେ ଡ୍ରାଇଭର ସଂଘ ପକ୍ଷରୁ ଆୟୋଜିତ ମହାମିଳନ ଉତ୍ସବ କାର୍ଯ୍ୟକ୍ରମରେ କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ ଏବଂ କୋରେଇ ଅଞ୍ଚଳ ମିଶି 11 ଗୋଟି ଡ୍ରାଇଭର ସଂଘର ହଜାର ହଜାର ଡ୍ରାଇଭରମାନେ ସାମିଲ ହୋଇଥିଲେ। କୋରେଇ ଡ୍ରାଇଭର ସଂଘ ସଭାପତି ବାବୁଲି ମୁଦୁଲିଙ୍କ ସଭାପତିତ୍ୱରେ ଆୟୋଜିତ ମହାମିଳନ ଉତ୍ସବରେ ରାଜ୍ୟ ଡ୍ରାଇଭର ସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟାକୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିବା ବିଷୟବସ୍ତୁ ଉପରେ ଆଲୋକପାତ କରିଥିଲେ।
ମୁଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱ ନିର୍ବାହ କରୁଛି। ଆଜି ଯାଜପୁର ଜିଲ୍ଲା କୋରେଇ ବ୍ଲକରେ ଆମର ମହାମିଳନ ଉତ୍ସବ ଥିଲା, ଯେଉଁଟାକି ଡ୍ରାଇଭର ଭାଇମାନଙ୍କୁ କେମିତି ସଚେତନ କରାଯିବ, ଆଗାମୀ ଦିନ ପାଇଁ କେମିତି ଡ୍ରାଇଭର ଭାଇମାନେ ନିଶାଗ୍ରସ୍ତ ହୋଇ ଗାଡ଼ି ଚଲାଇବେନି, ଟ୍ରାଫିକ୍ ନିୟମ ପାଳନ କରିବେ, ଅଧିକ ସ୍ପିଡ଼ ଯିବେନି, ଏମିତି କିଛି ଭାଇମାନଙ୍କୁ ସଚେତନ କରିବାର କାର୍ଯ୍ୟକ୍ରମ ଥିଲା। ଏବଂ ତା ସହିତ ଆମର ଭାଇଚାରା କେମିତି ଆହୁରି ମଜବୁତ ହେବ ଆଉ ସାରା ଓଡ଼ିଶାରେ ଯେମିତି ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଏକତା କରିଛି, ଏକତାକୁ କେମିତି ଆହୁରି ଜୋରରେ ତାକତ ମିଳିବ ତା ପାଇଁ କିଛି ଆଲୋଚନା କଲୁ। ଏବଂ ବିଗତ ଦିନରେ ଆମେ ସରକାରଙ୍କୁ ଦାବିପତ୍ର ଦେଇକି ଆସିଛୁ ଏବଂ ଦଣ୍ଡବତ ଯାତ୍ରା କରି ସରକାରଙ୍କୁ ଦେଖା କରିକି ସରକାରଙ୍କଠୁ ପ୍ରତିଶ୍ରୁତି ନେଇକି ଆସିଛୁ। ଆଗାମୀ ଦିନରେ କ'ଣ କରିବା କ'ଣ ନାହିଁ ସେ ବିଷୟରେ କିଛି ଆଲୋଚନା ଥିଲା ଆଜିର। ଆମେ ଯେଉଁ ଭୁବନେଶ୍ୱର ଯାଇଥିଲୁ, ପ୍ରଥମତଃ 22 ଦିନ ଲାଗିଲା ଆମକୁ ପହଞ୍ଚିବା ପାଇଁ ଭୁବନେଶ୍ୱର। ତାପରେ ଲୋୟର ପିଏମ୍ଜିରେ 3 ଦିନ ବସିବାକୁ ପଡ଼ିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଭଗବାନ ଡାକ ଶୁଣିଲେ, ଯେଉଁଟାକି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ ହେଇପାରିଲା ଆମର। ଏବଂ ଡ୍ରାଇଭର ସମାଜର ଯାହା କିଛି ସମସ୍ୟା ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗରେ ଆମେ ଗୁହାରି କରିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମକୁ ଗୋଟେ ମାସର ସମୟ ନେଇକି ଡିସେମ୍ବର 15 ତାରିଖ ପରେ ପରେ ଆପଣଙ୍କ ଡିକ୍ଲାର ଦିଆହେବ ବୋଲିକି ଆମକୁ ପ୍ରତିଶ୍ରୁତି ଦେଇ ଫେରିଯିବା ପାଇଁ ଅନୁରୋଧ କରିଥିଲେ। ଆମେ ଏଥର 9 ଦଫା ଦାବି ନେଇକି ଯାଇଥିଲୁ। ଆଉ ସରକାରଙ୍କ ତରଫରୁ ତ ଆଗରୁ ଶୁଣିବାକୁ ମିଳିଛି ଯେଉଁଟାକି 5ଟା ଦାବି ଆମର ପୂରଣ ହେବ ବୋଲିକି, ବାକି ତକ ଧୀରେ ଧୀରେ ହେବ ବୋଲିକି। କିନ୍ତୁ ଦେଖାଯାଉ ସରକାର କ'ଣ କରୁଛନ୍ତି, ଆମେ ତ ଅପେକ୍ଷା କରିକି ଅଛୁ ସେ ଡିସେମ୍ବର 15 ତାରିଖ ପର୍ଯ୍ୟନ୍ତ।
ଜୟ ଜଗନ୍ନାଥ। ମୁଁ ମାନସ ଦେବତା, ଯାଜପୁର ଜିଲ୍ଲା ସଭାପତି, ଓଡ଼ିଶା ଡ୍ରାଇଭର ମହାସଂଘର। ଆଜିର କାର୍ଯ୍ୟକ୍ରମ କୋରେଇ ଡ୍ରାଇଭର ମହାସଂଘର କୋରେଇ ବ୍ଲକର ଏକ ଭାଇ ଭାଇ ମିଳନ ସଭା ଅନୁଷ୍ଠିତ ହୋଇଯାଇଛି। ଏଠାରେ ଯାଜପୁର ଜିଲ୍ଲାର ସମସ୍ତ ବ୍ଲକର ଭାଇମାନେ ଉପସ୍ଥିତ ଥିଲେ, ରାଜ୍ୟର ବଡ଼ ଭାଇମାନେ ଉପସ୍ଥିତ ଥିଲେ ଏବଂ ଆମର ଯାଜପୁର ଜିଲ୍ଲାର ପଡ଼ୋଶୀ ବ୍ଲକର ଭାଇମାନଙ୍କୁ ନିମନ୍ତ୍ରିତ କରାଯାଇଥିଲା। ନିମନ୍ତ୍ରିତ ରକ୍ଷା କରି ଭାଇମାନେ ବି ଏଠାରେ ଉପସ୍ଥିତ ଥିଲେ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର, ଆମେ ସରକାର ପାଖରେ ଯେଉଁ ଦାବି ଦେଇଥିଲୁ ବା କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଥିଲୁ, ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଡିସେମ୍ବର 15 ଭିତରେ ଆମର ଯାହା ନ୍ୟାଯ୍ୟ ଦାବି ରହିଛି ତାକୁ ପୂରଣ କରିବା ପାଇଁ। ତେଣୁ ଏପର୍ଯ୍ୟନ୍ତ ବିଧାନସଭା ଖୋଲିଲାଣି, 3 ଦିନ ହେଇଗଲାଣି, କିନ୍ତୁ ବିଧାନସଭାରେ ଡ୍ରାଇଭରଙ୍କ ସମ୍ବନ୍ଧୀୟ କୌଣସି ପ୍ରଶ୍ନ କିଛି ଉଠାଯାଇ ନାହିଁ। ସେଥିପାଇଁ ଆମେ ପ୍ରସ୍ତୁତ ହେଉଛୁ, ଯଦି 15 ତାରିଖ ଭିତରେ କୌଣସି ଦାବି ଆମର ପୂରଣ ନ କରନ୍ତି ତାହେଲେ ଆଗାମୀ ଦିନ ପାଇଁ କ'ଣ ଆମର କାର୍ଯ୍ୟକ୍ରମ ରହିବ, ସେଥିପାଇଁ ଆମେ ଆଜି ଆଲୋଚନା କରିଥିଲୁ, ଭାଇମାନଙ୍କର ମତାମତ ଲୋଡ଼ିଥିଲୁ। ସେଥିପାଇଁ ମିଟିଂଟି ଆଜି ଅନୁଷ୍ଠିତ ହୋଇଯାଇଛି।
ଯାଜପୁରରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।